ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଉପରୁ ଧୀରେ ଧୀରେ ଅନେକ ଦିଗ ସାମ୍ନାକୁ ଆସୁଛି, ହେଲେ ରହସ୍ୟରୁ ଉଠୁନି ପରଦା। ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ଛାନଭିନ୍ କରିଛି ଯାଜପୁର ପୁଲିସ। ସେପଟେ କମିଶନରେଟ୍ ପୁଲିସ ହାତରେ ଲାଗିଛି ଆଉ ଏକ ସିସିଟିଭି ଫୁଟେଜ, ଯେଉଁଥିରେ ଦେଖିବାକୁ ମିଳିଛି ମୃତ୍ୟୁ ପୂର୍ବ ଦିନ ଭୁବନେଶ୍ୱରର ଏକ ହୋଟେଲକୁ ଆସିଥିଲେ ଅଭିଯୁକ୍ତ ରାକେଶ ଓ ତାଙ୍କ ସହ ଝରାଫୁଲ। ହୋଟେଲରେ ରାକେଶ ଖାଇଥିବା ବେଳେ ଅସୁସ୍ଥତା ଯୋଗୁଁ ଖାଇନଥିଲେ ଝରାଫୁଲ। ଏହି ସିସିଟିଭି ଫୁଟେଜକୁ ନେଇ ଜୋରଦାର ହୋଇଛି ପୋଲିସର ତଦନ୍ତ।
ଖୁବ୍‌ଶୀଘ୍ର ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ। ପୋଲିସ ହାତରେ ଗୋଟିଏ ପରେ ଗୋଟିଏ ପ୍ରମାଣ। ମୃତ୍ୟୁ ପୂର୍ବ ଦିନର ଆଉ ଏକ ସିସିଟିଭି ଫୁଟେଜ। ଖାଇବାକୁ ହୋଟେଲ ଯାଇଥିବା ବେଳେ ଅସୁସ୍ଥ ଥିଲେ ଝରାଫୁଲ। ଧର୍ମବିହାର ଗେଷ୍ଟ ହାଉସରେ ଯାଜପୁର ପୋଲିସର ଛାନଭିନ୍। ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ଏକ ହୋଟେଲକୁ ଖାଇବାକୁ ଆସିଛନ୍ତି ଝରାଫୁଲ ଓ ପୁରୁଷ ବନ୍ଧୁ ରାକେଶ। 26 ତାରିଖ ଦିନ ପ୍ରାୟ 12:20 ହୋଟେଲରେ ପହଞ୍ଚିଲେ ରାକେଶ ଓ ଝରାଫୁଲ। ଗୋଟିଏ ଟେବୁଲରେ ବସୁଛନ୍ତି, ଖାଉଛନ୍ତି ରାକେଶ, କିନ୍ତୁ ଖାଉନାହାନ୍ତି ଝରାଫୁଲ। ଟେବୁଲରୁ ହଠାତ୍ ଉଠି ଚାଲି ଯାଉଛନ୍ତି। ଏହାପରେ ଝରାଫୁଲଙ୍କୁ ହେଲମେଟ୍ ପିନ୍ଧାଇ ଦେଉଛନ୍ତି ରାକେଶ। ଆଉ ଦୁହେଁ ହୋଟେଲରୁ ବାହାରି ସ୍କୁଟିରେ ବସି ପଳାଉଛନ୍ତି। ହୋଟେଲର ସିସିଟିଭି ଫୁଟେଜରେ କଏଦ ହୋଇଛି ମୃତ୍ୟୁ ପୂର୍ବ ଦିନର ଏସବୁ ଦୃଶ୍ୟ। ହୋଟେଲ ମାଲିକ କହିଛନ୍ତି, 26 ତାରିଖରେ ଦୁହେଁ ଖାଇବାକୁ ଆସିଥିଲେ ସତ, କିନ୍ତୁ ପେଟ କାଟୁଛି କହି ଝରାଫୁଲ ଖାଇନଥିଲେ। ରାକେଶ ବିରିୟାନୀ ଖାଉଥିବା ବେଳେ ଝରାଫୁଲ ବାନ୍ତି କରିଥିଲେ।
ଯେତେବେଳେ ଝିଅ ବାଇକରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଳ ମାନ୍ଦୁଳ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ଭାଇ ଯେତେବେଳେ ପଚାରିଲେ, ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି। ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ଭାଇ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ ଅଛି, ପାଣି ଦେଲା ପରେ ସିଏ କାନ୍ଦୁଳ ମାନ୍ଦୁଳ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12:20ରେ, 1:05ରେ ସେ ଗଲେ।
ସେପଟେ ଧର୍ମବିହାର ଶିବସାଇ ଗେଷ୍ଟ ହାଉସରେ ପହଞ୍ଚି ଝରାଫୁଲ ମୃତ୍ୟୁ ରହସ୍ୟ ଖୋଜିଛି ଯାଜପୁର ପୋଲିସ। ରାକେଶ ଓ ଝରାଫୁଲ ରହିଥିବା ରୁମ୍ ନମ୍ବର 201କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଯାଜପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଓ ଫରେନ୍ସିକ୍ ଅଧିକାରୀ ରୁମ୍ରୁ କିଛି ନମୁନା ବି ସଂଗ୍ରହ କରିଛନ୍ତି। ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜର ଅନୁଧ୍ୟାନ ସହ କର୍ମଚାରୀଙ୍କୁ କରିଛନ୍ତି ପଚରାଉଚରା।
ନିଶା ଟାବଲେଟ୍ ମିଳିଛି କି? ସେଟା ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ଆପଣ ତ ଦେଖିଥିବେ ନା?
ଶୁଣନ୍ତୁ, ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ସେଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି। ଅବିକା ମୁଁ ଏମିତି କନକ୍ଲୁସିଭ କିଛି ଆପଣଙ୍କୁ କହିପାରିବିନି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଅବିକା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆମେ କିଛି କନକ୍ଲୁସିଭ ଜିନିଷରେ ପହଞ୍ଚିଲେ।
ଫିଙ୍ଗର ପ୍ରିଣ୍ଟ ଦି ଜଣଙ୍କର ନା ଆଉ କାହାର କେତେ ଜଣଙ୍କର ମିଳିଛି?
ମୁଁ ଅବିକା ସେଟା କିଛି କହିପାରିବିନି ଆପଣଙ୍କୁ। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆପଣ କୋଅପରେଟ୍ କରନ୍ତୁ। ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ସବୁ ରିଭିଲ୍ କରାଯିବ।
ସାର୍, ଏଠି କଣ ପୁରା
ପ୍ରଶ୍ନ ଉଠୁଛି, 26 ତାରିଖରେ କାହିଁକି ଅସୁସ୍ଥ ହୋଇପଡ଼ିଥିଲେ ଝରାଫୁଲ? ଯଦି ଝରାଫୁଲ ଅସୁସ୍ଥ ଥିଲେ, ତେବେ ତାଙ୍କୁ ହୋଟେଲ ଆଣିବା ପରିବର୍ତ୍ତେ କାହିଁକି ହସ୍ପିଟାଲ ନେଇନଥିଲେ ରାକେଶ? ଅସୁସ୍ଥତା ସତ୍ତ୍ୱେ ଦୁହେଁ କାହିଁକି ଧର୍ମବିହାର ଗେଷ୍ଟ ହାଉସରେ ରାତ୍ରି ଯାପନ କରିଥିଲେ? ଝରାଫୁଲଙ୍କ ଅସୁସ୍ଥତା ପଛରେ ଖାଦ୍ୟଜନିତ ବିଷକ୍ରିୟା ନା ଆଉ କୌଣସି କାରଣ? ଅସୁସ୍ଥତା ସତ୍ତ୍ୱେ ଝରାଫୁଲଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ କି ରାକେଶ, ଯାହା ମୃତ୍ୟୁର ଏକ କାରଣ ହୋଇଥାଇପାରେ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।